ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଆଜିର ଆମର ଯାହା ଆଲୋଚନାର ବିଷୟ ରହିଛି ତାହା ହେଉଛି ଶନି ମହାଦଶା ବା ଶନି ମହାଗ୍ରହ। ଜନ୍ମ ଜାତକରେ ଶନି ଦଶା ଚାଲିବା ସମୟରେ ଆମେ ନିରାଶ ହୋଇଯାଉ, ମନକୁ ଅନେକ ପ୍ରଶ୍ନ ମଧ୍ୟ ଆସିଯାଏ, କାଳେ ଶନି ଆମର କିଛି ଅସୁବିଧା କରିବେ ବା କ୍ଷତି କରିବେ କି? ତ ଶନି ଗ୍ରହ ବିଷୟରେ ଆଲୋଚନା କରିବା ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ ମ୍ୟାଡ଼ାମ।
ସାର୍, ଯେମିତିକି ଆମେ ପ୍ରତି ଏପିସୋଡରେ କିଛି ନା କିଛି ଗୋଟେ ଟପିକ୍ ରଖିଥାଉ, ଶନି ମହାଦଶା ହଉ ବା ବୃହସ୍ପତି ମହାଗ୍ରହ ହଉ, ସେ ସବୁ କ'ଣ, ଆଜିର ସେମିତି ଆମର ଟପିକ୍ ରହିଛି ଯେ ଶନି ମହାଗ୍ରହ ବା ଶନି ମହାଦଶାଟି କ'ଣ, ସାର୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଶନି ହେଉଛନ୍ତି ଆସ୍ତିକ ଆଉ ନାସ୍ତିକ, ଅପ୍ଟିମିଷ୍ଟିକ ଓ ପେସିମିଷ୍ଟିକ୍ସ। କାହିଁକି ବହୁତ ଲୋକ ବାଣୀ ଜଗତ ଉଦ୍ଦେଶ୍ୟରେ ଶନିଙ୍କର ନାଁ ନେଇ ଆପଣଙ୍କୁ ଭୟଭୀତ କରିଦିଅନ୍ତି। ନାଇଁ ଆଜ୍ଞା, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ତେଣୁ ଆପଣ ଦେଖିଛନ୍ତି ଆଜ୍ଞା, କେନ୍ଦ୍ର ସରକାର ରାଜ୍ୟ ସରକାର ତ ପ୍ରଶାସନ ଚାଲିଛି ଆଜ୍ଞା, ଅଶୋକ ସ୍ତମ୍ଭରେ ଚାଲିଛି। ଆପଣ IPS କୁହନ୍ତୁ, IAS କୁହନ୍ତୁ, ଯେଉଁ ସବୁ ଲଗାଉଛନ୍ତି ଆଜ୍ଞା, IPS officer ମସ୍ତକରେ ଲଗାଉଛନ୍ତି ଆଜ୍ଞା ଅଶୋକ ସ୍ତମ୍ଭ। ସାଂସଦ ଆଉ ବିଧାୟକ ଲେଟର ପେଡ୍ ଯେଉଁ ଲେଖୁଛନ୍ତି ଆଜ୍ଞା, ଅଶୋକ ସ୍ତମ୍ଭ ଆଜ୍ଞା। ଜାଣିଛନ୍ତି ଯେଉଁ ଅଶୋକ ସ୍ତମ୍ଭରେ ତିନୋଟି ଥାଏ, କ'ଣ ଅଛି? ସିଂହ ମୁଣ୍ଡ ଆଜ୍ଞା। ବାଁ ପଟର ସିଂହ ମୁଣ୍ଡକୁ ଏକ୍ଜିକ୍ୟୁଟିଭ ପ୍ରଶାସନ ହିସାବରେ ବର୍ଣ୍ଣନା କରାଯାଇଛି, ଡାହାଣ ପଟର ସିଂହ ମୁଣ୍ଡକୁ ଲେଜିସ୍ଲେଟିଭ ବ୍ୟବସ୍ଥାପକ ଭାବରେ କରାଯାଇଛି। ଏ ଦି ସିଂହ ମୁଣ୍ଡରେ ଯେଉଁ ମଝି ସିଂହ ମୁଣ୍ଡକୁ ବଡ଼ କରି ଦିଆଯାଉଛି, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ, ସିଏ ହେଲେ ଶନି। ଯଦି ସାନ ମୁଣ୍ଡ ପ୍ରଶାସନିକ କିଛି ଭୁଲ ଭଟକା କରେ, ଆର ପଟର ସିଂହ ବ୍ୟବସ୍ଥାକୁ ଭୁଲ ଭଟକା କରନ୍ତି, ଏହାଙ୍କ ଉପରେ ଆଙ୍କୁଶ ଲଗାନ୍ତି କେବଳ ବିଚାର ବିଭାଗ ବଡ଼ ସିଂହ। ସେମାନେ ବାଚସ୍ପତିଙ୍କ ବିରୁଦ୍ଧରେ, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ, ରାଜ୍ୟପାଳଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତାର ଦ୍ୱାରସ୍ଥ ହୁଅନ୍ତି। ଏଣୁ ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତିନି। ଶନି ଆଉ ଆପଣ ଯଦି ବିଚାର କରିବା, କର୍ମଠ, ଅଳସୁଆଙ୍କ ଜାଗା ନାହିଁ ସେଠି। ଏଣୁ ଶନିଙ୍କୁ ଭୟଭୀତ କରିବାର ଯଥାର୍ଥତା ନାହିଁ। ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ କାଳୀ, ଯାହାଙ୍କର ଅବତାର ସ୍ୱୟଂ ଜଗନ୍ନାଥ। ଶନି ହେଉଛନ୍ତି 19 ବର୍ଷ ମହାଦଶା। ଶନି ମହାଦଶାରେ ଶନି ଅନ୍ତର 3 ବର୍ଷ 3 ଦିନ ବହୁତ କଷ୍ଟ ଦିଅନ୍ତି। ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ଯୋଗକାରକ ଥାନ୍ତୁ, କାହିଁକିନା ବୃଷ ଲଗ୍ନ ବୃଷ ରାଶି, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ମହାଦଶାରେ ଶନି ଅନ୍ତରରେ ଶନି ପ୍ରତ୍ୟନ୍ତର 5 ମାସ 22 ଦିନ ସେ ରଜା ହେଇଥାନ୍ତୁ। ଆପଣ ଦେଖୁଛନ୍ତି ନଳ ରଜା କଥା, ଦାନବୀର ହରିଶ୍ଚନ୍ଦ୍ର କଥା, ସବୁ ଶନିଙ୍କ ଦ୍ୱାରା ଆକ୍ରାନ୍ତ। ସାଧାରଣତଃ ଶନି ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ଯୋଗକାରକ ଥାନ୍ତୁ, ନିଶ୍ଚିତ ଭାବେ ଗଲାବେଳେ ଭଲ ଫଳ ଦିଅନ୍ତି। ଶେଷଟା ହେଲା 2 ବର୍ଷ 6 ମାସ 12 ଦିନ ଶନି ମହାଦଶାରେ ଯୋଉ ମ୍ୟାଡ଼ାମ ପଚାରିଲେ ଶନିଙ୍କ କୁଆଡ଼େ ଯିବ ନ ଶନି ହେଲେ 2 ବର୍ଷ 6 ମାସ ସବୁଠୁ ଉଚ୍ଚ ଆଜ୍ଞା। ଗୋଟେ ଘରକୁ ଗୋଟିଏ ଘରକୁ ଚଳନ ହେବା ପାଇଁ ଶନିକି 2 ବର୍ଷ 6 ମାସ ଲାଗେ। ଏଣୁ ଯୋଉ କୁଣ୍ଡଳୀରେ 12ଟି ଘର ରହିଛି, 30 ବର୍ଷ ପରେ 25 ଜାନୁଆରୀ 2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି ବର୍ତ୍ତମାନ ନିଜ ଘରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ଶନିଙ୍କର ଗୁରୁ ହେଲେ ବୃହସ୍ପତି। କୁଣ୍ଡଳୀ ଭିତରେ ଦେଖିଦେବେ ଯେ ଶନିଙ୍କର ଡାହାଣ ପଟେ କୌଣସି ଗ୍ରହ ରହିବାକୁ ନାରାଜ, କାହାକୁ ଦିଆଯାଇନି, ବାଁ ପଟେ ନାହିଁ, କାହିଁକିନା ଶନିର ପଛପଟେ ରହିଲେ ଧନୁରାଶି ବୃହସ୍ପତି, ଆଗ ପଟେ ରହିଲେ ମୀନ ରାଶି ବୃହସ୍ପତି। ସମସ୍ତେ ରହିବାକୁ ମନା କଲେ। ଯେହେତୁ କି ଶନିଙ୍କର ଗୁରୁ ବୃହସ୍ପତି ବର୍ତ୍ତମାନ ଗୁରୁ ସୌରୀ ଯୋଗ ମକର ରାଶିରେ ହେଇଛି, ଏଣୁ ସିଏ ରାଜି ହେଲେ। ଏଣୁ ଏଇ ପରିପ୍ରେକ୍ଷୀରେ ଶନିକି ଡରିବାର କିଛି କାରଣ ନାହିଁ। ଶନି ଯଦି ତ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି ପଶ୍ଚାତାପ ହୁଅନ୍ତି ନାହିଁ, ଭୟଭୀତ ହେବେ ନାହିଁ। ଶନି ଯେହେତୁ କି ଆପଣ କଠୋର ପରିଶ୍ରମ କରିବେ, ବିଳମ୍ବରେ ହେଲେ ମଧ୍ୟ ନ୍ୟାୟ ନିଶ୍ଚିତ। God's delays are not his denials.
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଜଣେ ଦର୍ଶକଙ୍କର କଲ୍ ନେଇଯିବା। ହ୍ୟାଲୋ।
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 ହଁ ମ୍ୟାମ୍, ନମସ୍କାର।
ଟିକେ ଜୋର କୁହନ୍ତୁ ମ୍ୟାଡାମ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର।
ମ୍ୟାମ୍, ମୁଁ ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ମୋ ତୁଳା ରାଶି, 16/7।
ମ୍ୟାଡାମ, ଆଉ ଟିକେ ଜୋର କୁହନ୍ତୁ, କିଛି ଶୁଣା ବି ଯାଉନି, ଆପଣଙ୍କର ଆବାଜ ହିଁ ଆସୁନି, ଟିକେ ଜୋର କୁହନ୍ତୁ।
ସାର୍ଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ମୋ ତୁଳା ରାଶି, 16/7।
ଦୟାକରି ଯେଉଁମାନେ କହିବେ ଟିକେ ଜୋରରେ କହିବେ, ରାଶି
ହ୍ୟାଲୋ।
ତୁଳା ରାଶି 16/5।
ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ ଷଷ୍ଠ ଭାବେ ପ୍ରଶ୍ନ, ଭୟଭୀତ ହବାର ନାହିଁ।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ତୁଳା ରାଶି, ତୁଳା ରାଶି 16/5।
ହଁ, ତୁଳା ରାଶି 15/16/7।
16/5 ହବ ନାହିଁ, ଭୁଲ କହୁଛନ୍ତି ଆପଣ, 16/7 ହବ।
ଆଜ୍ଞା।
ବିଶାଖା ନକ୍ଷତ୍ର, ତୁଳା ରାଶି, 5 ହେଲେ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ।
ଆଜ୍ଞା।
16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବର୍ତ୍ତମାନ ଶନି ମହାଦଶା ଚାଲିଛି। ମୁଁ ଆପଣଙ୍କ ପ୍ରଶ୍ନକୁ ଅପେକ୍ଷା କରିବି ନାହିଁ, କାରଣ ଆପଣଙ୍କର ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ହାତେ ମାପି ଚାଖେଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। କଣ ଜୀବନ ସାରା? ନାଇଁ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ବିଶାଖା ମାନେ ତୁଳା ରାଶି ପାଇଁ ଯଦି ତୁଳନାତ୍ମକ ନିଷ୍ପତ୍ତି ନେଉଛନ୍ତି, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ଦୋଦୁଲ୍ୟମାନ ପରିସ୍ଥିତିରେ ସୃଷ୍ଟି କରିଛନ୍ତି। ଏଣୁ ଭଲ ସମୟ ଆସିବ। କେବେ ଆସିବ ତାରିଖ ନୋଟ କରନ୍ତୁ, 15/5/2021, ସେଇ ଶନିବାର ପଡ଼ିବ, ଅକ୍ଷୟ ତୃତୀୟା ପଡ଼ିବ, ଆପଣଙ୍କର ରଥ କାମ ବି ଆରମ୍ଭ ହେବ। ଆପଣ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ସେହି ଦିନଠାରୁ ଆସ୍ତେ ଆସ୍ତେ ଶୁଭ ସମୟ ଆରମ୍ଭ ହେବ। ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ।
ନିହାତି ଭାବରେ ସାର୍, ଆଉ ଗୋଟେ ଜଣ ଦର୍ଶକଙ୍କର ମଧ୍ୟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ଆକ୍ଚୁଆଲି ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କର ରାଶି ହେଉଛି 6 ତଳେ 3।
ମ୍ୟାଡ଼ାମ, ଆଉ ଥରେ ପ୍ରଶ୍ନ ରଖନ୍ତୁ।
ତାଙ୍କ ରାଶି, ହଜବେଣ୍ଡଙ୍କ ରାଶି ହେଉଛି 6 ତଳେ 3। ସେ ଆକ୍ଚୁଆଲି ସ୍ୱଭାବରେ ଟିକେ ବହୁତ ରାଗି, ତ ରାଗ ଶାନ୍ତ କେମିତି କଣ ହବ ସେ ବିଷୟରେ ଜାଣିବାକୁ।
ହଜବେଣ୍ଡ ବହୁତ ରାଗି ସ୍ୱଭାବର, କିନ୍ତୁ ରାଶି ନକ୍ଷତ୍ର ଟିକେ କୁହନ୍ତୁ।
6 ତଳେ 3।
ଠିକ ସେ ଆୱାଜ ଆସିପାରୁନି ମ୍ୟାଡ଼ାମ ଆପଣଙ୍କର।
6 ତଳେ 3।
6/3।
ଆଜ୍ଞା।
ଆଜ୍ଞା, 6/3।
କଣ କହୁଛନ୍ତି?
ତାଙ୍କ ହଜବେଣ୍ଡ ବହୁତ ରାଗି ସ୍ୱଭାବର, ବହୁତ ରାଗି।
ଦେଖନ୍ତୁ, 6/3 ହେଲା ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା। ରାହୁ ପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ କରିସାରିଲେଣି। ବର୍ତ୍ତମାନ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 19 ବର୍ଷ ଧରି ଶନି ମହାଦଶା ଭୋଗ କରୁ। ରାଗି କିଏ ନାହିଁ ଆଜ୍ଞା? ଆମେ ରାଗୁନେ? ଆପଣ ରାଗୁନେ? ରାଗର କ୍ରୋଧର ଆବଶ୍ୟକତା ରହିଛି, କିନ୍ତୁ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କଲେ ତାହା ଗ୍ରହଣଯୋଗ୍ୟ ନୁହଁ। ଉଦାହରଣ ଆଜ୍ଞା, ଆପଣ ଆମିଷ ତରକାରୀ କରନ୍ତୁ, ନିରାମିଷ କରନ୍ତୁ, ସୁସ୍ୱାଦୁ ପାଇଁ ଲଙ୍କା ପକଉନାହାନ୍ତି ଆଜ୍ଞା? ଲଙ୍କାର ଆବଶ୍ୟକତା ରହିଛି। କମିଗଲେ ସୁସ୍ୱାଦର ମାତ୍ରା କମିଯିବ, ଅଧିକ ହେଲେ କ୍ରୋଧ ବଢିଯିବ। କ୍ରୋଧ ସମସ୍ତଙ୍କୁ ଆସେ, ଦୁର୍ବାସା ଋଷି ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ତାଙ୍କୁ ବୁଝେଇ ଦିଅନ୍ତୁ, ଦିଆସିଲି କାଠି ଦିଅନ୍ତୁ। ଯଦି ଧୂମ୍ରପାନ କରୁଥିବେ ବା କୌଣସି ଅସନା ଜିନିଷକୁ ପୋଡ଼ିବାକୁ ଚାହିଁବେ, ଦିଆସିଲି କାଠି ଦିଅନ୍ତୁ ଲଗାଇବା ପାଇଁ। ଯେତେବେଳେ ଦିଆସିଲି କାଠି ଲାଗି ସେ ଅଗ୍ନି ସଂଯୋଗ କରିବେ, ତାଙ୍କୁ ଦେଖନ୍ତୁ, ପଚାରନ୍ତୁ ଯେ ପ୍ରଥମେ ବାରୁଦ ଦାରୁ ଜଳିଲା, ତାପରେ କାଠି ଜଳିଲା, ପରିଶେଷରେ ପରିତ୍ୟକ୍ତ ଜିନିଷ ଜଳିଲା। ଏଣୁ କ୍ରୋଧ ହେଲେ ଆଗ ନିଜେ ଜଳିଯିବେ, ଅନ୍ୟକୁ କ'ଣ ଜଳେଇବେ? So anger is one step backward to danger. କ୍ରୋଧ ବିପଦର ଗୋଟିଏ ପାହାଚ ପଛକୁ। DANGER, danger. If you delete the D, then anger comes. କ୍ରୋଧ ହବାର ଆବଶ୍ୟକତା ନାହିଁ, କିନ୍ତୁ ଏହାର କୁପ୍ରଭାବ ପରିବାରର ଶାନ୍ତି ପରିବେଶ ଭିତରେ, ସନ୍ତାନ ସନ୍ତତି ଉପରେ ପ୍ରବାହିତ କରିବ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଶାନ୍ତି ପରିବେଶ ସୃଷ୍ଟି କରିବା ପାଇଁ ଆପଣ ପାଞ୍ଜି ଦେଖି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଅଶୌଚ, ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରନ୍ତୁ, ସେ ନିୟନ୍ତ୍ରଣାଧୀନ ରହିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣଙ୍କର ଫୋନ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ସାର୍, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ମୁଁ ଭୁବନେଶ୍ୱରରୁ କହୁଥିଲି। ମୋର ମୀନ ରାଶି, 27/12। ସାର୍, ଆକ୍ଚୁଆଲି ଚାକିରିରେ ମୋତେ ଟିକେ ଅସୁବିଧା ହେଉଛି, ତ ସେଇ ବିଷୟରେ ଜାଣିବା ପାଇଁ ଫୋନ୍ କରିଥିଲି।
ସାର୍, ଆଉଥରେ ପ୍ରଶ୍ନ, ଆଖିରେ ପ୍ରୋବ୍ଲେମ ଅଛି, ରାଶି ନକ୍ଷତ୍ରଟି ଆଉଥରେ କୁହନ୍ତୁ। ଚାକିରିରେ ପ୍ରୋବ୍ଲେମ ଅଛି, ରାଶି ନକ୍ଷତ୍ରଟି ଆଉଥରେ କୁହନ୍ତୁ।
ମୀନ ରାଶି, 27/12।
ମୀନ ରାଶି ସାର୍।
ମୀନ ରାଶିରେ ତିନୋଟି ନକ୍ଷତ୍ର ହେବ। 25/12 ପୂର୍ବ ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ମୀନ, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା। ଯେଣୁ ପ୍ରତ୍ୟେକ କ୍ଷେତ୍ରରେ ମୀନ ରାଶି ଯୋଗୁଁ ଦୁଇ ସ୍ୱଭାବ, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଘରେ ଦ୍ୱନ୍ଦ୍ୱରେ ପଡ଼ିବେ। ଯଦିଓ ମୀନ ରାଶି ପାଇଁ 25/1/2020 ଶନି ଚଳନ ହେଲେ ଆପଣଙ୍କର ନିଜ ଘରକୁ, ବୃହସ୍ପତି ଚଳନ ହେଲେ ଆପଣଙ୍କର 20/11/2020 ଶୁକ୍ରବାର ଦିନ ମକର ରାଶିକୁ ଗୁରୁ ଶନି ଯୋଗ ସୃଷ୍ଟି ହେଇଛି। ତେଣୁ ପୂର୍ବରୁ ଯେଉଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତା ମାନେ ଉଦ୍ଦେଶ୍ୟମୂଳକ ଭାବରେ ଏମିତି ମାଲାଫାଇଡ ଇଣ୍ଟେନସନ, ଅସହିଷ୍ଣୁତା, ଇନଟଲରେନ୍ସ, ଜେଲସନେସ୍, ଆପଣଙ୍କର ପ୍ରତିହିଂସା ପରାୟଣ ହେଇ ଆପଣଙ୍କୁ ଯେଉଁ ହଇରାଣ ହରକତ କରୁଥିଲେ, ତାଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପଦୋନ୍ନତି ରାସ୍ତା ସରଳ ସୁଗମ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦଃ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଢ଼ିପାରିବେ କିମ୍ବା କୌଣସି ଶନିବାର ଦିନ ହନୁମାନଙ୍କ ପାଖରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବାକୁ ବାଧ୍ୟ ହେବେ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ମଧ୍ୟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
Kamakhyanagar. Hello madam, hello.
ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
ଉତ୍ତରା ଫାଲ୍ଗୁନି, କନ୍ୟା ରାଶି ମ୍ୟାଡ଼ାମ।
କନ୍ୟା ରାଶି।
ଆଜ୍ଞା, ଉତ୍ତରା ଫାଲ୍ଗୁନି, କନ୍ୟା ରାଶି।
ଉତ୍ତରା ଫାଲ୍ଗୁନି, କନ୍ୟା ରାଶି, କ'ଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ?
ଆଜ୍ଞା, ବାହାଘର ହେଇପାରୁନି, ଯୋଉଠି ହଉଛି ଟିକେ ଭାଙ୍ଗି ଯାଉଛି, କଣ ପ୍ରତିକାର କରିବି?
ବାହାଘର ହେଇପାରୁନି, ଯୋଉଠି ବି ଲାଗୁଛି।
12/6, 12 ହେଲା ଉତ୍ତର ଫାଲ୍ଗୁନି କନ୍ୟା ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ଏହା ପୂର୍ବରୁ ହନ୍ତସନ୍ତ ହେଇସାରିଛନ୍ତି। ଗୁଡ଼ାଏ ବିବାହ ପ୍ରସ୍ତାବ ଆସି କାରଣ ନଥାଇ ଭାଙ୍ଗି ଯାଇଛି ଏବଂ ଏବେ ମଧ୍ୟ ବିବାହ ତ କରିବେ, ମୁଁ ତାରିଖ ଦେବି, କିନ୍ତୁ ତାରିଖ ଘୁଚିବ। ମୁଦି ପିନ୍ଧେଇ ଫେରସ୍ତ ନେବେ ନିର୍ବନ୍ଧ ତାରିଖ। କନ୍ୟା ରାଶି ପାଇଁ 20/11/2020 ତାରିଖ ଯୋଉ ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି କହୁଛନ୍ତି, ଧନୁ ରାଶିରୁ ବୃହସ୍ପତି ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଆପଣଙ୍କର କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ପଞ୍ଚମ ବୃହସ୍ପତି ହେଲେ ଗୁରୁ ଶୁଦ୍ଧି ରହିଲା। ଏଣୁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଲେ ମଧ୍ୟ ନିର୍ବନ୍ଧ ତାରିଖ ହୋଇ ମୁଦି ଫେରସ୍ତ ନେଲେ ସୁଦ୍ଧା ତାରିଖ ନୋଟ କରନ୍ତୁ। ନିଶ୍ଚିତ ଭାବରେ ନୂତନ ପଞ୍ଜିକା 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ଲେଖୁଛନ୍ତି ତ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆଉ ଜଣେ ଦର୍ଶକ ମୋ ସହ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। Hello.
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 Madam ନମସ୍କାର।
ପୁଅ କହୁଛି।
ଆଜ୍ଞା, କୋଉଠୁ କହୁଛନ୍ତି ଆଉ କଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର ପ୍ରଶ୍ନ ରଖନ୍ତୁ।
ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି?
ପାଠ ବିଷୟରେ।
ରାଶି ନକ୍ଷତ୍ର କୁହନ୍ତୁ।
ସିଂହ।
ସିଂହ ରାଶି, ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ର ଜାଣିନି।
ଆଜ୍ଞା, ପାଠ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ସିଂହ ରାଶି।
କଣ ଜାଣିବେ?
ପାଠ ପଢା ବିଷୟରେ ଜାଣିବାକୁ ଚାହୁଁଛନ୍ତି।
କେତେ ବୟସ କେତେ ହେଲା ମ୍ୟାଡାମ? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ବୟସ କେତେ?
13।
ସିଂହ ରାଶି। ଆପଣ ଆଜ୍ଞା, ବହୁତ ଲୋକ ଲାଇନରେ ଅଛନ୍ତି, ଆପଣ ଭାବି ଚିନ୍ତିକିରି କହିଲେ ସମୟ ନଷ୍ଟ କରନ୍ତୁ ନା, ଅନ୍ୟକୁ ପ୍ରତିବନ୍ଧକ ସୃଷ୍ଟି କରନ୍ତୁ ନା, ଭଗବାନ କେବେ କ୍ଷମା ଦେବେ ନାହିଁ। ସିଂହ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁଛନ୍ତି। ସେ ପାଠ ଅପେକ୍ଷା ଷାଠ ଅପେକ୍ଷା ଅଧିକ, ଏପରିକି ମାନସିକ ଅଶାନ୍ତି, ଏକତରଫା ଏକଜିଦିଆ ଉପର ଠାଉରିଆ ନିଷ୍ପତ୍ତି ନେଇ ବେଳେ ବେଳେ ସିଂହ ରାଶି ବ୍ୟକ୍ତିବିଶେଷ ମାନେ ନିଜ ପାଇଁ ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ଶିକ୍ଷାର ମାନ ଅଭିବୃଦ୍ଧି କରିବା ସକାଶେ, ଶିକ୍ଷାରେ ମନୋନିବେଶ କରିବା ପାଇଁ ସିଏ ନିଜେ କିମ୍ବା ପରିବାରର ପିତାମାତା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନ ସ୍ୱା, ଆପଣ ତା ପାଇଁ ପଢ଼ିଲେ, ପୁଅ ହୋଇଥିଲେ ମମ ପୁତ୍ର, ଝିଅ ହୋଇଥିଲେ ମମ କନ୍ୟା କଣ୍ଠେ ବସମାନ ସ୍ୱା ପଢ଼ନ୍ତୁ। ନିଶ୍ଚିତ ଭାବେ ପରିସ୍ଥିତି ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଶିକ୍ଷାରେ ମନୋନିବେଶ କରିବେ, ଶିକ୍ଷାର ମାନ ମଧ୍ୟ ଅଭିବୃଦ୍ଧି ହେବ।
ନିହାତି ଭାବରେ ସାର୍, ବର୍ତ୍ତମାନ ଆମେ ସେ ଆଲୋଚନା କରିବା। ସାର୍, ଯଦି ଜନ୍ମ ଜାତକରେ ଶନି ଗ୍ରହ ଚାଲେ, ସେ ସମୟରେ କ'ଣ ସବୁ ଘଟେ?
ଦେଖନ୍ତୁ, ଜନ୍ମ ଜାତକରେ ଶନି ଗ୍ରହ ମାନେ ନକ୍ଷତ୍ରକୁ ନେଇ ଶନି ମହାଦଶା ହୁଏ।
ଆଜ୍ଞା ଆଜ୍ଞା
ନକ୍ଷତ୍ର ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ଏଣୁ ଶନି କଥା ଯେଉଁ ଆପଣଙ୍କୁ କହିଲେ, ଦେଖନ୍ତୁ ଆମେ ଯଦି ଆରମ୍ଭରୁ ଚିନ୍ତା କରିବା କୋଉ କୋଉ ରାଶି ରହିଲେ ଶନି ହେବ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ରହିଲେ ଶନି ମହାଦଶା ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ରହିଲେ ଜନ୍ମ ବେଳକୁ ଶନି ମହାଦଶା ରହିବେ। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ହେଲେ ଶନି ମହାଦଶା ରହିବେ। ଯଦି ଶନି ହେଉଛି ଆପଣଙ୍କର ତୁଳା ରାଶିରେ ଉଚ୍ଚ, ଠିକ ବିପରୀତ ସପ୍ତମ ସ୍ଥାନ ମେଷ ରାଶିରେ ନୀଚ। ନୀଚରେ ଥିଲେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ରେଭିନ୍ୟୁ, ଏପରିକି ସାଇବର ଅଫେନ୍ସ, ଆଜିକାଲି ଯେଉଁ କମ୍ପ୍ୟୁଟର କେସ୍ରେ ମଧ୍ୟ ପଡ଼ିବେ। ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା, ମାଲି ମକଦ୍ଦମାରେ ଘାଣ୍ଟି ହେବେ। ଶନିଙ୍କ ଯୋଗୁଁ ଆଣ୍ଠୁ, ପିଠି, ଗଣ୍ଠି, ପାଦ ରୁମାଟିଜମ୍ ରୋଗରେ ମଧ୍ୟ ଆକ୍ରାନ୍ତ ହେବେ। କିନ୍ତୁ ଯେଉଁମାନଙ୍କର ଶନି ଉଚ୍ଚ, ସେମାନେ ଅବିବାହିତ ଜୀବନ ବି ଅତିବାହିତ କରୁଛନ୍ତି, ଆସ୍ତିକ ଭାବରେ ସବୁବେଳେ ଜପ ତପରେ ରହୁଛନ୍ତି, ଭଗବାନଙ୍କ ଉପରେ ଅଗାଢ଼ ବିଶ୍ୱାସ ରହୁଛି, ଭଲ ଥିଲେ, ନୀଚ ଥିଲେ। ଏହା ଶନିକୁ ନେଇ ଯଦି ବୃହସ୍ପତି ଏବେ ଅଛନ୍ତି ଗୋଚର ପ୍ରକାରେ ମକର ରାଶି ଘରେ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଛନ୍ତି। ଏଣୁ ଆର୍ଥିକ ସ୍ଥିତି, ମାନସିକ ଶାନ୍ତି, ଉଚ୍ଚ ଶିକ୍ଷା, ଗବେଷଣାତ୍ମକ ଶିକ୍ଷା, ଭୂସମ୍ପତ୍ତି କ୍ରୟ ଏସବୁ କରିପାରିବେ। ଶନି ମଙ୍ଗଳ ହେଲେ ଅର୍ଥ ତାଙ୍କ ପଛରେ ଗୋଡ଼େଇବ। ଯେମିତି ଆପଣଙ୍କର ମର୍ଯ୍ୟାଦା, ଯେଉଁମାନଙ୍କ ଜାତକରେ ଶନି ମଙ୍ଗଳ ଏକତ୍ରିତ ଭାବରେ ଥିବେ, ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥର ଝଡ଼ ବହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶନି ଚନ୍ଦ୍ର ଏକତ୍ରିତ ଭାବେ ରହିଲେ ପୁନର୍ପୂଜକ କୁହାଯାଏ। ଯଦି ସପ୍ତମ ଘରେ ରହିବ, ବିବାହରେ ଅହେତୁକ ବିଳମ୍ବ, ଏପରିକି 35 40 ବି ହେବ। ପୁନର୍ପୂଜକ ଥିଲେ ବିବାହ ଆସିବ, ଠିକ ହବ, ଭାଙ୍ଗିଯିବ। ଏକାଧିକ ବିବାହ ହେବାର ଷଷ୍ଠ ସୂଚନା, ଏପରିକି ଏକାଧିକ ବୈବାହିକ ସମ୍ପର୍କ, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ମଧ୍ୟ ଶାସ୍ତ୍ର କହିଲା। ଏଣୁ ଶନି ଯେତିକି ଭଲ ସେତିକି ଖରାପ, ଯେତିକି ଆସ୍ତିକ ସେତିକି ନାସ୍ତିକ, ଯେତିକି ନ୍ୟାୟଦାତା ସେତିକି ଦଣ୍ଡଦାତା। ଉଦାହରଣ, ଅମୃତମଣ୍ଡା ଚୋରେଇଲେ ହାତ କାଟ ଆଜ୍ଞା। ତେଣୁ ଶାସ୍ତ୍ର କହିଲା ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ଶନି ପଶ୍ଚାତାପ ହେବେ ନାହିଁ। ଶନି ହେଲେ ବିଚାର ବିଭାଗ, ଯେଉଁମାନେ କି ଚିଫ ଜଷ୍ଟିସଠୁ ଆରମ୍ଭ କରି supreme court, high court, advocate general, ନିମ୍ନ ଅଦାଲତ ଠାରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ କୋର୍ଟ ପର୍ଯ୍ୟନ୍ତ, ସରକାରୀ ଓକିଲ କୁହନ୍ତୁ, ମାନେ ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ସେମାନଙ୍କ ଜାତକରେ ଯଦି ଶନି ଯୋଗକାର କହିଥିବେ, ତାଙ୍କର ଆଇନ ହବ ପେସା ଆଉ ନିଶା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ନିହାତି ଭାବରେ ଯଦି ଆଲୋଚନାକୁ ଫେରିବା, କିନ୍ତୁ ତା ପୂର୍ବରୁ ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ
ହ୍ୟାଲୋ।
ସାର୍, ନମସ୍କାର। କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି?
ବାଲେଶ୍ୱରରୁ କହୁଥିଲି। ଚାକିରି ବିଷୟରେ ଜାଣିବାର ଥିଲା। ମେଷ ରାଶି 2/1।
ମେଷ ରାଶି 2/1, ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମମୂଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ଚେହେରାକୁ ବିକୃତ କରିବ ନାହିଁ। ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଆପଣଙ୍କର ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ କଞ୍ଜୁକେଟଲି 3 ବର୍ଷ ପାଇଁ ଶୁଭ ସମୟ। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ଅର୍ଥ ଲଗାଣକାରୀ ସଂସ୍ଥା, ବ୍ୟାଙ୍କିଂ ସେକ୍ଟର, ଆମଦାନୀ ରପ୍ତାନୀ ଉଦ୍ୟୋଗ, export and import authority, government undertaking କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ମଧ୍ୟ ଫୋନ୍ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ଫୋନ୍ ଲାଇନ୍ଟି କଟିଯାଇଛି ସାର୍, ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତି ଆପଣ କହିଲେ ଯେ ଜନ୍ମ ଜାତକରେ ଶନିଗ୍ରହ ଚାଲିବା ସମୟରେ ସବୁ କ'ଣ ସବୁ ଘଟେ ସେ ବିଷୟରେ ମଧ୍ୟ ଜାଣିଲୁ। ଶନିଗ୍ରହ ଜନ୍ମ ଜାତକରେ ଚାଲିବା ସମୟରେ ରାଜନୀତି କ୍ଷେତ୍ରରେ ସବୁ କ'ଣ ପ୍ରଭାବ ପଡ଼ିଥାଏ ସାର୍?
ଆଜ୍ଞା,
ରାଜନୀତି କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ିଥାଏ?
ଦେଖନ୍ତୁ, ଶନି ହେଲା ଆପଣଙ୍କର କଠୋର ପରିଶ୍ରମ, ଲେବର ମିନିଷ୍ଟର ହେଇଥିବେ, ଶନି ଭଲରେ ଥିବ।
ହୁଁ
ଆଇରନ୍ ଷ୍ଟିଲ୍ ହେଉଛି ଶନି, ଯେଉଁମାନେ ଷ୍ଟିଲ୍ ମିନିଷ୍ଟର ବା ସେଇଥିର ସେକ୍ରେଟାରୀ ହେଇଥିବେ ସେଇ ବିଭାଗରେ ରହିବେ।
ହୁଁ ହୁଁ
ଶନି ତ ମୁଁ କହିଲି ଆପଣଙ୍କୁ ଅଦାଲତ, ଆଇନ ବିଭାଗ, ଆଇନ ବିଭାଗ ରହିବେ।
ହୁଁ
ଯେଉଁମାନେ ଓକିଲାତି କରୁଛନ୍ତି ତା ସହିତ ବା ଓକିଲାତିକୁ ନେଇ ଆଇନକୁ ନେଇ ପେସା ନିଶା ସେଟା ଗୁମୁସ୍ତା ଥିବେ, ପିଅନ ଥିବେ, ଓକିଲଙ୍କ ପାଖରେ ହଉ ବିଚାର ବିଭାଗରେ ହଉ, ସେମାନଙ୍କର ପେସା ହେଲା ବିଚାର ବିଭାଗ ସମ୍ବନ୍ଧୀୟ।
ହୁଁ
ବର୍ତ୍ତମାନ ଆପଣଙ୍କର ଯେଉଁ ଶନିଙ୍କର ପଦ୍ଧତି ବଦଳି ଯାଇଛି, ନ୍ୟାୟ ପଦ୍ଧତି ବି ବଦଳି ଯାଇଛି।
ଆଚ୍ଛା।
ଯେହେତୁ କି ନ୍ୟାୟଦାତା ଦଣ୍ଡଦାତା ଶନି ନିଶ୍ଚିତ ଭାବେ ଭଲ ଫଳ ଦେବେ ଯଦି କଠୋର ପରିଶ୍ରମ।
ହୁଁ
ଅଳସୁଆଙ୍କ ପାଇଁ ଶନିଙ୍କ ଘରେ ସ୍ଥାନ ନାହିଁ।
ସ୍ଥାନ ନାହିଁ। ଯେମିତିକି ସାର୍, ଶନି ମହାଦଶା ଚାଲିଲା ସମୟରେ ପ୍ରାୟ ଲୋକମାନେ ବହୁତ ଭୟଭୀତ ହୋଇଯାଆନ୍ତି ଯେ ଶନି ମହାଦଶା ଆମ ଜନ୍ମ ଜାତକରେ ଅଛି ବା ଆମ ରାଶିରେ ଅଛି ମାନେ ଆମର କିଛି ନା କିଛି କ୍ଷତି ହବ। ମାନେ ଏଇ ଯୋଉ ମନରେ ଯୋଉ ଭୟଟା, ତାକୁ କେମିତି ଦୂର କରିପାରିବା?
ଦେଖନ୍ତୁ, ଭୟଭୀତ ହେଇଯାଆନ୍ତିନି, ଭୟଭୀତ କରିଦିଆଯାଏ।
ଆଚ୍ଛା।
ଏବେ ଯେମିତି ବଣ ପୋଡ଼ିଲା ବୋଲି ରଡି ଛାଡ଼ିଲେ ସରକାରଙ୍କଠୁ ଆରମ୍ଭ କରି ବିରୋଧୀ ଦଳ, ବିଧାନସଭା, ନିଆଁ ତାର ସେ ଲାଗିବନି, କିଏ ଲଗେଇଲେ ଲାଗେ।
ହୁଁ ହୁଁ
ସିଏ କାଠ ଘଷିକିରି ନିଆଁ ବଣରେ ଲାଗେନି ଆଜ୍ଞା। କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବରେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଏହା କରନ୍ତି।
ହୁଁ
ଏବଂ ଏପଟେ ମଧ୍ୟ ଆଜ୍ଞା ଶନି ଏମିତି ଅଛି, ଶନି କ'ଣ? ଶନି ତ ନ୍ୟାୟଦାତା, ଭୟଭୀତ ହେବା ନାହିଁ।
ହୁଁ ହୁଁ
ଯେମିତି ଆପଣ ଦେଖିଲେ ପ୍ରିଭିୟସଲି ଯେ କରୋନା ଗୋଟେ ରୋଗ, କୋଭିଡ ଗୋଟେ ନାହିଁ, କୋ ମୋଟିଭେଟେଡ is a disease. ଅନ୍ୟ ଗୁଡ଼ାଏ ରୋଗ ଥିବ, ସାର୍ଟିଫିକେଟ ଦେଲା ବେଳକୁ କରୋନା ବୋଲି ଦିଅନ୍ତି। କରୋନା ଯେତେ ଭୟଭୀତ ହେଲାନି, ଭୟ ସେତିକି ସଂକ୍ରମିତ ହେଇଗଲା।
ହୁଁ ହୁଁ
ଶନି କେବେ କାହାକୁ ଅନ୍ୟାୟ ଦେବେନି। ଆପଣ କଠୋର ପରିଶ୍ରମ କଲେ ଶନିଙ୍କର ପୂଜା ପାଇଁ ଶିବଙ୍କ ପାଖରେ ଜଳାଭିଷେକ କରିବେ।
ହୁଁ ହୁଁ
ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣକାଳୀ, ସ୍ୱୟଂ ଜଗନ୍ନାଥ ଆଜ୍ଞା। ଦେଖୁଛନ୍ତି, ଜଗନ୍ନାଥ ହେଉଛନ୍ତି ସ୍ୱୟଂ କାଳୀ। ତେଣୁକରି ମୋର କହିବାର ଅଛି, ଯଦି ଜଗନ୍ନାଥଙ୍କୁ କହିବା, ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳା ମୁଖ ହେଲା ଶନି। ଆପଣ ଆକର୍ଷିତ ହଉନାହାନ୍ତି ଆଜ୍ଞା ଜଗନ୍ନାଥ? ଆଜ୍ଞା କଳା ପେନରେ ଲେଖିବନି। 74 ବର୍ଷ ମତେ ହେଲା, ଆମେ ତ ଫେରେ କଳା ଲଗାଉଛୁ। ପାଠ ତ ପଢିଲା ଆଜ୍ଞା, 1 କାଠୁ ଏମ ପର୍ଯ୍ୟନ୍ତ ବ୍ଲାକ୍ ବୋର୍ଡରେ ପାଠ ପଢିଲେ। ଯେଉଁମାନେ ତ ଆଇନ ବ୍ୟବସାୟ କରୁଛନ୍ତି, କଳା କୋଟ ପିନ୍ଧିକି ପଢୁଛନ୍ତି, ଅସୁବିଧାଟା କ'ଣ? ଏଇଟା ଖାଲି ଆମେ ଭୟଭୀତ କରୁ।
ହୁଁ ହୁଁ ହୁଁ
ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କଠୋର ପରିଶ୍ରମ କଲେ ଶନି ଦେଲା ପରେ ଭଲ ଫଳ କିଏ ଦବନି? ଆଉ ଶନି ଯେଉଁମାନେ କି କଠୋର ପରିଶ୍ରମ ସାଙ୍ଗଠନିକ କ୍ଷେତ୍ରରେ, ଅର୍ଗାନାଇଜେସନ କ୍ଷେତ୍ରରେ, ରାଜନୀତି କଥା ମୁଁ କହୁଛି, ସେମାନେ କଠୋର ପରିଶ୍ରମ କରିବେ, ଉପର ଠାଉରିଆ ନାହିଁ।
ହୁଁ ହୁଁ
ଯେଉଁ 5 ଥର 10 ବର୍ଷ 10 ଥର ଲେଖେ ବିଧାନସଭା ଲୋକସଭାକୁ ଆସୁଛନ୍ତି, ସେମାନଙ୍କର କଠୋର ପରିଶ୍ରମ।
ଆଜ୍ଞା,
ତେଣୁକରି ନିଶ୍ଚିତ ଭାବେ ଶନି ରାଜନୀତି କ୍ଷେତ୍ରରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି।
ନିହାତି ଭାବରେ ସାର୍। ବର୍ତ୍ତମାନ ଆଉ ଗୋଟେ ଫୋନ୍ କଲ୍ ନେଇଯିବା, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇସାରିଲେଣି। ହ୍ୟାଲୋ,
ହ୍ୟାଲୋ।
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ। ଆପଣ ଶୁଣିପାରୁଛନ୍ତି ମୋ କଥା?
ହଁ।
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୁଁ ଗଞ୍ଜାମ ଓଡ଼ିଶା ବେଲୁନ ଠାରୁ କହୁଛି।
ଆଜ୍ଞା।
ଆମ ପୁଅର ଭଲ ମନ୍ଦ କଥା ବିଷୟରେ ଜାଣିବାକୁ ଚାହୁଁଛି। 24/11 ତାର।
24/11, କୁମ୍ଭ ରାଶି। ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି ପ୍ରଶ୍ନ?
ହଁ ଆଜ୍ଞା। ତାଙ୍କର ସନ୍ତାନ ପତ୍ର କେମିତି ହବ, କେବେ ହବ, କଣ?
ସନ୍ତାନ ସନ୍ତତି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଆପଣ ଯୋଉ ବିଷୟରେ ଆଜି ଟପିକ ରଖିଛନ୍ତି ମ୍ୟାଡାମ, କୁମ୍ଭ ରାଶିର ଅଧିପତି ହେଲେ ଶନି। ଶନିଙ୍କର ମୂଳ ତ୍ରିକୋଣ ଜାଗା ହେଲା କୁମ୍ଭ। ଏଣୁ ଆପଣଙ୍କର 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ମହାଦଶା ଭୋଗ କଲେଣି। ବର୍ତ୍ତମାନ ନିରନ୍ତର ଭାବରେ ଶନି ମହାଦଶା ଭୋଗ କରୁଛନ୍ତି। ଏଣୁ ଶନି ଯଦି ସପ୍ତମ ଘରକୁ ଦେଖିବେ, ବିବାହରେ ଅହେତୁକ ବିଳମ୍ବ। ଶନି ଯଦି ସନ୍ତାନ ଘରକୁ ଦେଖିବେ, ଏକାଧିକ ଝିଅ ଜନ୍ମ ହେବ। ଆଜିକାଲି ଲୋକଙ୍କୁ ପତ୍ନୀ ଦରକାର, ମା ଦରକାର, ଭଗ୍ନୀ ଦରକାର, କିନ୍ତୁ କନ୍ୟା ସନ୍ତାନ ଦରକାର ନାହିଁ। ଆଉ ଆସିବେ କୋଉଠୁ ଆଜ୍ଞା? କନ୍ୟା ସନ୍ତାନ ଯଦି ଆପଣ ଚାହିଁବେ ନାହିଁ, ମା କୋଉଠୁ ଆସିବ, ପତ୍ନୀ କୋଉଠୁ ଆସିବ, ଭଉଣୀ କେମିତି ଆସିବ? ମାନେ ବିଚିତ୍ର ଦୁନିଆ। ତେଣୁକରି ମୋର ଏଠି କହିବାର ଅଛି, ସିଏ ସନ୍ତାନ ପୁଅ ହଉ କି ଝିଅ ହଉ, ପାଠ ପଢ଼ିକି ମଣିଷ ହଉ। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ପଳେଇଛି ମହାଷ୍ଟମୀ, ଆପଣଙ୍କ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ, ମହାଷ୍ଟମୀ ଦୁର୍ଗା ପୂଜା ପଳେଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବ ଦିନ ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସ ପଳେଇଛି, ଆଉ ଗୋଟିଏ ଅଷ୍ଟମୀ ବାକି ରହିଛି ଆଜ୍ଞା, ସିଏ ହେଲା ଅଶୋକାଷ୍ଟମୀ। ଶ୍ରୀରାମ ନବମୀ ପୂର୍ବ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ। ଆମିଷ ଭୋଜନ ନ କରି ଭ୍ରୂଣ ରହିଲା ପର୍ଯ୍ୟନ୍ତ ବା ଭ୍ରୂଣର ସୂଚନା ମିଳିଲା ପର୍ଯ୍ୟନ୍ତ ନିରାମିଷ ଭୋଜନ କରି ଦୈନନ୍ଦିନ ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କଲେ ପ୍ରଭୁଙ୍କ ଆଶୀର୍ବାଦରୁ ଠିକ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବେ। ଆମେ ତ ଝିଅମାନଙ୍କୁ ଗାଳି କରୁଛେ ବାହା ହେଲେ, ମୁଁ ଆପଣଙ୍କୁ ବାହା ହେଇଗଲି ମୋର 5ଟା ଝିଅ ହେଇଗଲା, ଆପଣଙ୍କୁ ବାହା ହେଇଗଲି ମୋର ସନ୍ତାନ ହେଲା ନାହିଁ। ମୁଁ କହୁନି ଆଜ୍ଞା, ଡାକ୍ତରଙ୍କୁ ପଚାରନ୍ତୁ, ପ୍ରସୂତି ଜନିତ ରୋଗ ଯିଏକି ପ୍ରଫେସର ବା ବରିଷ୍ଠ ପଚାରନ୍ତୁ ଚିକିତ୍ସକଙ୍କୁ, ସନ୍ତାନ ସନ୍ତତି ପାଇଁ ଶତକଡ଼ା 95 ଭାଗ ପୁରୁଷ ଦାୟୀ। କାହିଁକି? ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପୁଅ ଝିଅ ହବ। ପ୍ରଜନନ ଶକ୍ତି ଯୋଉଟାକି 100ରେ କାଉଣ୍ଟ ଆସେ, ପଚାରନ୍ତୁ ଗାଇନିକ୍ ଡକ୍ଟରକୁ, ସେମାନେ ଔଷଧ ଖାଇବାକୁ ପଡ଼ିବ। ଏଣୁ ଆମେ ସ୍ତ୍ରୀ କି ଦୋଷ ଦେଲେ ହବନି ଆଜ୍ଞା। ଜମି ହେଉଛି ଫର୍ଟାଇଲ, ଉର୍ବର, କିନ୍ତୁ ବୀଜ ନାହିଁ। ବୀଜଟା ହେଲା ପୁରୁଷର। ଏଣୁ ଶୁକ୍ରାଣୁ କ୍ରୋମୋଜୋମ୍ ପାଇଁ ଆପଣ ଚିକିତ୍ସକଙ୍କ ପାଖରେ ଚିକିତ୍ସକ ହୁଅନ୍ତୁ। ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ନିଶ୍ଚିତ ଭାବେ ସନ୍ତାନ ଗୋପାଳ ଯନ୍ତ୍ରକୁ ଯଦି ବିଧିବଦ୍ଧ ଭାବରେ ପୂଜା କରାଯାଏ, ପ୍ରଭୁଙ୍କ ଆଶୀର୍ବାଦରୁ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ।
ସାର୍, ଆମେ ସିଧା ଗୋଟେ ଫୋନ୍ କଲ୍ ହିଁ ନେଇଯିବା। Hello.
Hello, hello.
Hello.
Hello, hello.
ନମସ୍କାର ସାର୍, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ମୋର 11/5 ସିଂହ ରାଶି।
ଆଜ୍ଞା?
11/5 ସିଂହ ରାଶି।
11/5 ସିଂହ ରାଶି।
ଆଜ୍ଞା।
ପ୍ରଶ୍ନ କୁହନ୍ତୁ ସାର୍।
ଆଜ୍ଞା।
ପ୍ରଶ୍ନ କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି, ମୁଁ ବେପାର ବାଣିଜ୍ୟ କରୁଛି, କେମିତି କ'ଣ ଚଳିବ ନ ଚଳିବ, ଦେହ କେମିତି ରହିବ, କେମିତି ଟାଇମ୍ ଚାଲିଛି।
ଆଜ୍ଞା ଆଜ୍ଞା, ବେପାର ବାଣିଜ୍ୟ କରୁଛନ୍ତି, କେମିତି କଣ ହବ, କେମିତି କଣ ଚଳିବେ?
11/5, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା ଥିଲା। ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ସିଂହ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ, ଭୟଭୀତ କରୁନି, ସତର୍କ କରେଇ ଦଉଛି। ଏହା ପୂର୍ବରୁ ଭଲ ସମୟ ଥିଲା, କିନ୍ତୁ ଅର୍ଥ ସଞ୍ଚୟ କଲେ ନାହିଁ। ବର୍ତ୍ତମାନ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେଉଛି। ବହୁତ ଋଣ ହେଇଯାଇଛନ୍ତି, ଘର ଲୁଚିବାକୁ ପଡୁଛି, ବାହାରକୁ ଆସିପାରୁନି। ଭୟଭୀତ ହୁଅନ୍ତୁ ନା, ଏକମାତ୍ର ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେବେ, ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବାଣିଜ୍ୟ ବ୍ୟବସାୟରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଋଣମୁକ୍ତ ହେବା ପାଇଁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ରହୁ କିମ୍ବା ନିଜ ପୂଜା ଘର ରହୁ, ପୂର୍ବ ଉତ୍ତର କଣ ହେଲା ଐଶାନ୍ୟ, ଐଶାନ୍ୟର ଈଶାଣ ବା ଇଷ୍ଟ ଆସନ୍ତି। ଏଇ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ସିଦ୍ଧି ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ମନ୍ତ୍ର ସକାଳ ଉପରବେଳେ 11 ଥର ଲେଖେ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଆନ୍ତରିକତାର ସହିତ ହୃଦୟର ଗଭୀରତମ ପ୍ରଦେଶରୁ ଶତପ୍ରବୃତ ଯଦି ପୂଜା କରନ୍ତି, ମାଙ୍କ ଆଶୀର୍ବାଦରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅର୍ଥ ଉପାର୍ଜନ କରିବେ, ଋଣମୁକ୍ତ ହେବା ମଧ୍ୟ ସୁନିଶ୍ଚିତ।
ଆଜ୍ଞା, ନିହାତି ଭାବରେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁ ଆମ ଫୋନ୍ ଲାଇନରେ ଯୋଡ଼ି ହେଇସାରିଛନ୍ତି, ତାଙ୍କ ସହ କଥା ହେବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ହଁ
ମୁଁ ସମୀର କହୁଛି ସମ୍ବଲପୁରରୁ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ ଆଉ ପ୍ରଶ୍ନ ରଖନ୍ତୁ।
କୁମ୍ଭ ରାଶି, ଶତଭିଷା ନକ୍ଷତ୍ର।
କୁମ୍ଭ ରାଶି,
ପ୍ରଶ୍ନ
ଆଉ ମୋର ପ୍ରଶ୍ନ ହେଲା ମ୍ୟାଡ଼ାମ, ମୁଁ ଗଭର୍ଣ୍ଣମେଣ୍ଟ ଜବରେ ଅଛି, କିନ୍ତୁ ରିସେଣ୍ଟଲି ମୋର ଗୋଟେ ବହୁତ ଦୂରକୁ ଟ୍ରାନ୍ସଫର ହେଇଯାଇଛି।
ଆଜ୍ଞା, ପ୍ରଶ୍ନ।
ମୁଁ କେମିତି କଲେ କ'ଣ କଲେ ପାଖକୁ ଆସିପାରିବି ଟିକେ, ଯେଉଁଟାକି ବହୁତ ପ୍ରୋବ୍ଲେମ ହେବ ଆଗକୁ, ଏବଂ ମୋର ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଉ ଥରେ ସାର୍ ପ୍ରଶ୍ନଟି ରଖନ୍ତୁ। ସାର୍ ଆଉ ଥରେ କ୍ଷମା କରିବେ, ଆଉ ଥରେ ପ୍ରଶ୍ନଟି ରଖନ୍ତୁ।
ମାନେ ମୁଁ ଗଭର୍ଣ୍ଣମେଣ୍ଟ ଜବରେ ଅଛି, ମୋର ଟ୍ରାନ୍ସଫର ଦୂରକୁ ହେଇଯାଇଛି, କେମିତି କଲେ ମୁଁ ପାଖକୁ ଟିକେ ଆସିପାରିବି ସାର୍ ଟିକେ ଜଣେଇବେ ସେ ବିଷୟରେ ଏବଂ ମ୍ୟାରେଜ ବିଷୟରେ।
ଆଚ୍ଛା ଆଚ୍ଛା, ସେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କିନ୍ତୁ ତାଙ୍କ ଟ୍ରାନ୍ସଫର ଦୂରକୁ ହେଇଯାଇଛି।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି, ବର୍ତ୍ତମାନ ଶନି ମହାଦଶା ଭୋଗ କରୁଛନ୍ତି। Transfer is not a punishment, କିନ୍ତୁ ଆପଣଙ୍କୁ ମିଳୁଥିବା ସୁବିଧା ସୁଯୋଗରୁ ବଞ୍ଚିତ ହେବେ, ସେଥିପାଇଁ ଆପଣଙ୍କର ଆକୁଳତା ବ୍ୟାକୁଳତା। ତଥାପି ଆପଣ ପ୍ରତିନିଧିତ୍ୱ କରନ୍ତୁ। ଯେହେତୁ କି କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିଛି। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ନିଜ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରି ଅସ୍ଥାୟୀ ଭାବରେ ହେଲେ ମଧ୍ୟ ସେହି ସ୍ଥାନରେ ରହିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ ଏବଂ ମନ୍ତ୍ର ପଢ଼ିବେ। ଫଳରେ ନିଶ୍ଚିତ ଭାବରେ 30 ଦିନ ମଧ୍ୟରେ ପୁନର୍ବିଚାର ହେବ। ମାନବିକତା ଦୃଷ୍ଟିକୋଣରୁ ସେଟା କେପ୍ଟ ଇନ୍ ଆବେନ୍ସ ବା ଏବେଟେଡ୍ ହେବ।
ଆଜ୍ଞା, ନିହାତି ଭାବରେ ସାର୍। ବର୍ତ୍ତମାନ ଆମେ କୌଣସି ଆଲୋଚନାକୁ ଫେରିବା। ଶନି ମହାଗ୍ରହ ଚାଲିବା ସମୟରେ କୁପ୍ରଭାବ କ'ଣ ପଡ଼ିଥାଏ ଆଉ ସୁପ୍ରଭାବ କ'ଣ ପଡ଼ିଥାଏ?
ଦେଖନ୍ତୁ ମ୍ୟାଡ଼ାମ, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ସବୁଥିରେ ସୁପ୍ରଭାବ ଥାଏ, କୁପ୍ରଭାବ ଥାଏ, ସବୁ ଗ୍ରହର ଅଛି।
ଆଜ୍ଞା।
କିନ୍ତୁ ଶନିକି ଲୋକେ ଡରନ୍ତି, ସୁପ୍ରଭାବଟାକୁ ମୂଲ୍ୟାଙ୍କନ କରନ୍ତିନି, କୁପ୍ରଭାବ ଡରେଇ ଦିଅନ୍ତି।
ହୁଁ ହୁଁ
କାହିଁକିନା ଯେତେ ଆପଣ ଦେଖିଥିବେ, ମନେ ପକେଇଦେବି, ଯେତେ ଚିଟଫଣ୍ଡ କେସ୍ ହେଲା, ଲୋକଙ୍କୁ ତ ଟଙ୍କା ମିଳିଲାନି, କିନ୍ତୁ ଯେତେ ହେଲା ସମସ୍ତଙ୍କର ଶନି ମହାଦଶା ଚାଲିଥିଲା।
ହୁଁ
ଶନି ପ୍ରଥମେ ମାଲି ମକଦ୍ଦମାରେ ସମ୍ପୃକ୍ତ କରିବେ, ଫୌଜଦାରୀ କ୍ରିମିନାଲ, ଦେୱାନୀ ସିଭିଲ, ରାଜସ୍ୱ ରେଭିନ୍ୟୁ, ଏପରି କ୍ଷେତ୍ରରେ ସେ ରହିବେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ପଶ୍ଚାତାପ, ରିପେଣ୍ଟାନ୍ସଟା ହେଲା ମୁଖ୍ୟ ଜିନିଷ। ଶନି ସବୁବେଳେ ପଶ୍ଚାତାପ କରାଇବେ। ଯେଉଁମାନଙ୍କର ଅହମ୍ଭାବ ଥିବ, ହବନି ଆଜ୍ଞା। ମୁଁ ସେ ଜଗନ୍ନାଥଙ୍କ କଥା କହିଲି, କାହିଁକି ଜଗନ୍ନାଥଙ୍କ କଥା?
ହୁଁ
ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ବୋଲି ବର୍ଣ୍ଣନା କରାଯାଇଛି, ଜଗନ୍ନାଥଙ୍କୁ ବୁଦ୍ଧଦେବ ବୋଲି ବର୍ଣ୍ଣନା କରାଯାଇଛି, ସେ କିଛି କହୁନାହାନ୍ତି ବୋଲି। ସୋ ଯେହେତୁ କି ସୁପ୍ରଭାବଟା ଆମେ ଦେଖିବା, ବୃହସ୍ପତି ଶନି ଏକତ୍ରିତ ଭାବରେ ଯୋଗ ହେଲେ ଗୁରୁ ସୌରୀ ଯୋଗ ହେବ। ବର୍ତ୍ତମାନ ଗୋଚର ପ୍ରକାରେ ମକର ରାଶି ଗୃହରେ 25/1/2020 ଠାରୁ ଶନି 2 ବର୍ଷ 6 ମାସ ପାଇଁ ମକର ରାଶିରେ ଅଛନ୍ତି ଏବଂ ବୃହସ୍ପତି 20/11/2020 ଶୁକ୍ରବାର ଦିନ ଯାଇ ତାଙ୍କ ସହିତ ଯୁକ୍ତ ହେଲେ ଗୁରୁ ସୌରୀ ଯୋଗ।
ହୁଁ
କିନ୍ତୁ ବେଳେବେଳେ ଆପଣ ବ୍ୟବସାୟିକ ଜ୍ୟୋତିଷମାନେ କୁହନ୍ତି, ଆଜ୍ଞା ଥିଲେ କ'ଣ ହବ ଆଜ୍ଞା, ବୃହସ୍ପତି ନୀଚ ନା ବୋଲେ ଏମିତି ପ୍ରଶ୍ନ। ଆରେ ନୀଚ କ'ଣ? ଯୋଉ ଘର ଯୋଉଠି ନୀଚ ସେଇ ଘରର ଅଧିପତି ଶନି ବୃହସ୍ପତିଙ୍କ ସାଙ୍ଗରେ ଥିବା ଯୋଗୁଁ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହେଇଛି। ଗୋଟେ କଠୋର ପରିଶ୍ରମ, ପରିଶ୍ରମ ନ କରି ଫଳ କୋଉଠି ଅଛି ଆଜ୍ଞା? କାରଣ ଦି ଲାଇଫ ଆପଣ ଯୋଉଟା କହୁଛନ୍ତି, the road has a speed limit, bank has a loan limit, vehicle is a speed limit, life ହେଉଛି ଏଜ୍ ଲିମିଟ୍। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯେହେତୁ କି ଶନି ନିଶ୍ଚିତ ଭାବେ ଦେବେ, ବୃହସ୍ପତି ଶନି ଯୁକ୍ତ ହେଲେ, ଶନି ମଙ୍ଗଳ ହେଲେ ମାନେ ଅଚଳାଚଳ ସମ୍ପତ୍ତିର ମାଲିକ ହେବେ, ଯାହାକୁ କୁହାଯାଏ ୱିଣ୍ଡଫଲ୍ ଅଫ୍ ମନି, ଅର୍ଥର ଝଡ଼ ବହିବ। ଶନିଙ୍କ ସହିତ ରାହୁ ଯୁକ୍ତ ହେଲେ ମାନେ ସ୍ମଗଲିଂ କରୁଛନ୍ତି, ଯେଉଁମାନେ କି ଟଙ୍କା ନେଇକରି ବର୍ତ୍ତମାନ ବିଦେଶରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ବେଇଲ ମିଳୁନି, କୋଟି କୋଟି ଟଙ୍କା ବ୍ୟାଙ୍କରୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ, ଅନ୍ୟାନ୍ୟ ବ୍ୟାଙ୍କରୁ ନେଇଯାଇଛନ୍ତି, ଆପଣ ଜାଣିଛନ୍ତି ଭଲ ଭାବେ ନା।
ହୁଁ ହୁଁ ଆଚ୍ଛା।
ସେମାନେ ବର୍ତ୍ତମାନ ଅନୁତାପ କରିଥିବା ଯୋଗୁଁ କିଛି ଟଙ୍କା ପଇଠ ଦେଇ ଫେରସ୍ତ ବି ଆସିବେ।
ଆଚ୍ଛା।
ଶନି ଭଲ ଦେବେ, ଅନୁତାପ ଯଦି କରିବେ ଆପଣଙ୍କୁ ରିଲିଫ ମଧ୍ୟ ଦେବେ।
ଆଜ୍ଞା।
କାହିଁକି ଆପଣ, ମୁଁ ଗୋଟିଏ କଥା ଆପଣଙ୍କୁ ଉଦାହରଣ ଦେବାକୁ ଚାହୁଁଛି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। ରୁମାଟିଜମ, ଅଣ୍ଟା, ପିଠି, ଗଣ୍ଠି, ପାଦର ରୋଗ ହେଲେ ଶନି। ଆପଣ ଯୁବକ ଅବସ୍ଥାରେ କୁହନ୍ତୁ, ବାଲ୍ୟ ଅବସ୍ଥାରେ କୁହନ୍ତୁ, ପ୍ରୌଢ଼ ଅବସ୍ଥାରେ କୁହନ୍ତୁ, ବାର୍ଦ୍ଧକ୍ୟ ରୋଗ ହଉନା ଆଜ୍ଞା? ରୋଗ ହବ ଆଜ୍ଞା, କାହାକୁ ହବନି? ଡାକ୍ତରକୁ ରୋଗ ହବନି ଆଜ୍ଞା, ଜ୍ୟୋତିଷକୁ ରୋଗ ହବନି। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଶନି ଭଲ ଦେବେ, ଖରାପ ଦେବେ, ତାହା ତମର କାର୍ଯ୍ୟକଳାପ, ଚିନ୍ତାଧାରା ଉପରେ ନିର୍ଭର କରେ। ଏଣୁ ଯଦି ଆପଣ ଅନୁତାପ କରିବେ, ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ କ୍ଷମା ପ୍ରାର୍ଥନା କରିବେ, ଗ୍ରହୀତର ଅପରାଧ ହେଲେ ମଧ୍ୟ, ଆଜୀବନ ଦଣ୍ଡ ହୋଇଥିଲେ ମଧ୍ୟ, ଫାଶୀ ଅର୍ଡର ହୋଇଥିଲେ ମଧ୍ୟ, ତା ପୁନର୍ବିଚାର ହୋଇ ଆପଣଙ୍କୁ ରିଲିଫ ଦେବେ ଶନି।
ଆଜ୍ଞା, ନିହାତି ଭାବରେ ସାର୍। ବର୍ତ୍ତମାନ ଆଉ ଦର୍ଶକଙ୍କର ଆମେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ସାର୍, ଶୁଣିପାରୁଛନ୍ତି ଆପଣ ମୋ କଥା?
ହଁ ମ୍ୟାଡ଼ାମ, 9/4।
ଆଜ୍ଞା, 9/4।
ଅଶ୍ଳେଷା କର୍କଟ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ, ସେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି। ତାର ଗୋଟେ ଇଣ୍ଟରଭ୍ୟୁ ମ୍ୟାଡ଼ାମ ଏବେ ଦେଇଛି, ସେ ଚାକିରି କରିପାରିବ ନା ନାହିଁ, ଆଉ ଭଲ ନା କ'ଣ, ସେ ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, କିନ୍ତୁ ତାଙ୍କର ଚାକିରି ହବ କି ନାହିଁ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା ଥିଲା। ବୁଧ ପରେ 7 ବର୍ଷ କେତୁ ମହାଦଶା ଭୋଗ କରିସାରିଲେଣି। ବର୍ତ୍ତମାନ କ୍ରମାଗତ ଭାବେ 20 ବର୍ଷ ଧରି ଶୁକ୍ର ମହାଦଶା। ଆପଣଙ୍କର ଗୋଟେ very, you are getting a very good result, very good result, but pinch of salt. ଭଲ ତରକାରୀ ମ୍ୟାଡ଼ାମ କରିବେ, ବାରିପଟେ ପନିପରିବା, ସନଫ୍ଲାୱାର, ଭୁଲିଯିବେ ଆଜ୍ଞା ଲୁଣଟା। ଆଉ ଆପଣଙ୍କର ସେମିତି ଲୁଣ ଭୁଲିଯିବା ଅଭାବ। କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକ ହେବେ ତା କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପର ଆଣ୍ଡ ସର୍ଟ ହ୍ୱାଇଲ। କିନ୍ତୁ କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଆପଣଙ୍କର ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଚାଲିଛି। ଏଣୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ମାତ୍ର ଯଦି ମନେ ପକେଇବା, ମାନେ reaching the climax, don't look at back. When reach the climax, don't forget to look at back. ଶୀର୍ଷ ସୀମାରେ କର୍ମକ୍ଷେତ୍ର ମିଳିଲା ପର୍ଯ୍ୟନ୍ତ ପଛକୁ ଅନାନ୍ତୁ ନା, ଲୋକେ ସମାଲୋଚନା କରିବେ। ପହଞ୍ଚିଗଲା ପରେ ଟିକେ ପଛକୁ ଅନାନ୍ତୁ, ଭଗବାନ କୋଉଠି ଥିଲେ କୋଉଠି ରଖିଛନ୍ତି। ତେଣୁ କର୍ମକ୍ଷେତ୍ର ନିଶ୍ଚିତ ଭାବେ ନିଯୁକ୍ତି ମିଳିବ। ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। 9/4 ଅଶ୍ଳେଷା କର୍କଟ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବାହାରୁ ବ୍ୟବହାର, ଆକୁ ମୂଳଧନ କରନ୍ତୁ, ଚାକିରିରେ କଣ୍ଟିନ୍ୟୁ କରିବେ, ନହେଲେ ବେଶୀ ଦିନ ସେ ଚାକିରି ଯିବ ନାହିଁ।
ନିହାତି ଭାବରେ ସାର୍। ବର୍ତ୍ତମାନ ଆଉ ଜଣେ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ହଁ ସାର୍।
ଆଜ୍ଞା ନମସ୍କାର, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୋ ସ୍ୱାମୀଙ୍କର 2 ବା ଏଇ ଯୋଉ କୁମ୍ଭ ରାଶି, ସେପ୍ଟେମ୍ବର 2ରେ ଜନ୍ମ।
କୁମ୍ଭ ରାଶି, ଆଜ୍ଞା। ନକ୍ଷତ୍ର ଜାଣିଛନ୍ତି?
ନା, ନକ୍ଷତ୍ର ଜାଣିନି, କିଛି ଜାଣିନି, ଖାଲି କୁମ୍ଭ ରାଶି, ସେପ୍ଟେମ୍ବର 2ରେ ଜନ୍ମ।
23, 24, 25,
ପ୍ରଶ୍ନ କଣ ରହିଛି? ପ୍ରଶ୍ନ କୁହନ୍ତୁ,
କଣ ଚାକିରି ଫାକିରି ଏସବୁ କଥା।
କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କୁହନ୍ତୁ। ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଚାକିରି ଫାକିରି କଣ କେମିତିଆ କଣ ହବ?
23 ବାଇ, ଦେଖନ୍ତୁ, କୁମ୍ଭ ରାଶିରେ ତିନୋଟି ନକ୍ଷତ୍ର ହବ। 23/11 ଧନିଷ୍ଠା କୁମ୍ଭ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା କୁମ୍ଭ, ଜନ୍ମ ବେଳକୁ ରାହୁ ମହାଦଶା। 25/11 ପୂର୍ବ ଭାଦ୍ରପଦ କୁମ୍ଭ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ଚାକିରି କଥା ବୋଇଲେ ଏଇଟା ଲଟେରୀ ଫୁଟନି ଆଜ୍ଞା। ଆପଣଙ୍କର ଯୋଗ୍ୟତା ଦକ୍ଷତାକୁ କହିବେ। ନିଶ୍ଚିତ ଭାବରେ କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଥିଲେ ମଧ୍ୟ ଆପଣ ରିଟର୍ନ ଟେଷ୍ଟରେ ସିଲେକ୍ଟ ହେବେ, ଭାୟା ବସରେ କଟିଯିବେ। ଯେହେତୁ କି କୁମ୍ଭ ରାଶି ପାଇଁ ଚାହୁଁଛନ୍ତି, ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ମୌଖିକ ପରୀକ୍ଷା ଭାୟା ବସରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ର ନିଯୁକ୍ତି ପାଇବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ଡେଇଲି ପଠନ କରନ୍ତୁ। ଯେହେତୁ କି ଭଲ ସମୟ ଚାଲିଛି, ଅଧିକ ପରିଶ୍ରମ କମ ପାରିଶ୍ରମିକ ମିଳିଲେ ମଧ୍ୟ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ।
ନିହାତି ଭାବରେ ସାର୍। ବର୍ତ୍ତମାନ ଆଉ ଜଣଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ ସାର୍।
Hello sir.
ହଁ ସାର୍, ମୁଁ ବାଲିପାଟଣା।
ସାର୍ ନମସ୍କାର, କୋଉଠୁ କହୁଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି?
ବାଲିପାଟଣାରୁ କହୁଛି।
ରାଶି ନକ୍ଷତ୍ର ସାର୍ କୁହନ୍ତୁ।
ସିଂହ ରାଶି।
ସିଂହ ରାଶି, ନକ୍ଷତ୍ର ଜାଣିଛନ୍ତି?
ନକ୍ଷତ୍ରଟା ଜାଣିନି।
ସାର୍, ଶୁଣିପାରୁଛନ୍ତି ଆପଣ ମୋ କଥା?
ହଁ, ଏଇ
ଆଜ୍ଞା, ପ୍ରଶ୍ନ କ'ଣ ରହିଛି?
ବ୍ୟବସାୟ ବିଷୟରେ, ଦୋକାନ ଟିକେ ଭାଙ୍ଗି ଯାଇଛି, ଟିକେ ଘରେ ବସିଛି, ଟିକେ ଭଲ ନାହିଁ ତ ସେଇ ଯୋଗୁଁ ଟିକେ ସାର୍ଙ୍କୁ ପଚାରୁଥିଲି।
ବାଣିଜ୍ୟ ବ୍ୟବସାୟ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ସିଂହ ରାଶିରେ ତିନୋଟି ନକ୍ଷତ୍ର ହବ। 10/5 ମଘା ସିଂହ, ଜନ୍ମ ବେଳକୁ କେତୁ। 11/5 ପୂର୍ବ ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ଶୁକ୍ର। 12/5 ଉତ୍ତର ଫାଲ୍ଗୁନ ସିଂହ, ଜନ୍ମ ବେଳକୁ ରବି। ସିଂହ ରାଶି ପାଇଁ ଭଲ ସମୟ ଚାଲିଥିଲା, ଏବେ ନାହିଁ ଆଜ୍ଞା। ଆପଣଙ୍କର ଗୋଟେ ମାନେ ପିକୁଲିଆର କ୍ୟାରେକ୍ଟର ଆଜ୍ଞା। ସିଂହ ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ନିଜେ ନିଜ ପାଇଁ ମୁଣ୍ଡ ବଥାର କାରଣ। ଭଲ ସମୟ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କିଛି ପରିସ୍ଥିତିରେ ପଡ଼ି ବନ୍ଧକ ଘର ହଉ, ଜମି ହଉ, ସୁନା ହଉ, ବନ୍ଧକ ଦେଇ ଋଣ କରିବାକୁ ବାଧ୍ୟ ହେବେ। ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନାହିଁ। ଏଣୁ ଆର୍ଥିକ ଅଭିବୃଦ୍ଧି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରି ଉପାର୍ଜନରୁ କିଛି ଋଣ ପରିଶୋଧ କରି ନିଜକୁ ଚଳପ୍ରଚଳ କରିବା ପାଇଁ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ଯେକୌଣସି ବୁଧବାର କିମ୍ବା ଗୁରୁବାର ଦିନ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଯଦି ଆନ୍ତରିକତାର ସହିତ କରିବେ, ମୋର ଆତ୍ମବିଶ୍ୱାସ, because self confidence is a companion of success. ଆତ୍ମବିଶ୍ୱାସ ହିଁ ସଫଳର ସୂଚନା। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ।
ନିହାତି ଭାବରେ ସାର୍। ବର୍ତ୍ତମାନ ଆଉ ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
कृपया लाइन पर बने रहिए। The person
hello.
Please stay on the line.
Hello, ଶୁଣିପାରୁଛନ୍ତି ଆପଣ ମୋ କଥା? ଫୋନ୍ ଲାଇନ୍ଟି କଟିଯାଇଛି ସାର୍। ବର୍ତ୍ତମାନ ଆମେ ପୁଣି ଥରେ ସେ ଆଲୋଚନାକୁ ଫେରିବା। ଯେମିତି ଆମେ ଜନ୍ମଜାତକରେ ଶନି ମହାଗ୍ରହ ବା ମହାଦଶା ବିଷୟରେ ଆମେ ଯାହାକି ଆଜିର ଆମର ଆଲୋଚନା ରହିଛି, ସେମିତି ବିବାହରେ କିଛି ବିଘ୍ନ ଦେଖାଯାଇଥାଏ କି? ବିବାହରେ କୌଣସି ସମସ୍ୟା ରହିଥାଏ କି?
ସେଇଟା ବେଶୀ ଆଜ୍ଞା।
ଆଜ୍ଞା।
ଶନିଙ୍କ ଯୋଗୁଁ ବିବାହରେ ଅହେତୁକ ବିଳମ୍ବ।
ଆଚ୍ଛା।
ସପ୍ତମ ଘର ହେଲା ସ୍ୱାମୀ ଆଉ ସ୍ତ୍ରୀ, ଲାଇଫ ପାର୍ଟନର। ଯଦି ସପ୍ତମ ଘରୁ ଶନିଙ୍କର ପାପ ଦୃଷ୍ଟି ହେଲା 3, 7, 10, ଶନିଙ୍କର ଦୃଷ୍ଟି ଖରାପ, ସ୍ଥିତି ଭଲ। ବୃହସ୍ପତିଙ୍କର ସ୍ଥିତି ଖରାପ, ଦୃଷ୍ଟି ଭଲ। 5, 7, 9 ହେଲା ବୃହସ୍ପତିଙ୍କର। ଶନି ଯଦି ସପ୍ତମ ଘରକୁ ଦେଖୁଛନ୍ତି, ନବମ ତଥା ଭାଗ୍ୟ ଘରକୁ ଦେଖୁଛନ୍ତି, କିମ୍ବା ଦଶମରେ କର୍ମସ୍ଥାନକୁ ଦେଖୁଛନ୍ତି ବା ଏକାଦଶ ଗୃହ ଆଜ୍ଞା, ଲାଭ, ଇଚ୍ଛା ପୂରଣ, ଶାଶୁ ଶ୍ୱଶୁର ଘର ସହିତ ସମ୍ପର୍କ, ରିଲେସନସିପ ଇନ୍ ଲସ୍। ଏଣୁ ଶନିଙ୍କର ତୃତୀୟ, ସପ୍ତମ, ଦଶମ ଦୃଷ୍ଟି ଯୋଗୁଁ ବିବାହରେ ଅହେତୁକ ବିଳମ୍ବ, ଏକାଧିକ ବିବାହ, ବୈବାହିକ ଜୀବନକୁ ନେଇ ଆପଣଙ୍କର କ୍ରିମିନାଲ ଫୌଜଦାରୀ କେସ୍ଠୁ ଆରମ୍ଭ କରିକିରି ଦେୱାନୀ ମାନେ ମେଣ୍ଟେନାନ୍ସ କୁହନ୍ତୁ, ଏଲିମନି କୁହନ୍ତୁ, ଏଇସବୁ କେସ୍ ପତ୍ର ବି ହେବ। ସ୍ୱାମୀ ଭଲ ପାଉଥିଲେ ମଧ୍ୟ ମାଙ୍କର ବା ଶାଶୁଘରର କୁମନ୍ତ୍ରଣା ଯୋଗୁଁ ନାରୀ ନିର୍ଯାତନା, ମାନସିକ ଶାରୀରିକ ନିର୍ଯାତନା, ଯୌତୁକ ବ୍ୟାଧି, ହୋମ୍ ଭାଇଲେନ୍ସ, ଏଇସବୁ କେସ୍ରେ ସମ୍ପୃକ୍ତ ହେବେ। ଏଣୁ ଶନି କିନ୍ତୁ ଅନୁଭୂତିଶୀଳ କରାଇବେ। ଏଣୁ ଶନି ଯେତିକି ଭଲ ଦେବେ ସେତିକି ଖରାପ ଦେବେ। ଏଣୁ ଆମେ ଭଲଟାକୁ ଯେମିତି ଗ୍ରହଣ କରିକି ହଜମ କରିବା, ଖରାପଟାକୁ ମଧ୍ୟ ଶରଣାପନ୍ନ ହୋଇ ଯଦି ସଂଶୋଧନ କରିବା, ଶନି ଆମ ପାଇଁ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବେ।
ନିହାତି ଭାବରେ। ବର୍ତ୍ତମାନ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ। ହ୍ୟାଲୋ, ମୋ କଥା ଶୁଣିପାରୁଛନ୍ତି? ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ।
Hello. ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କୋଉଠୁ କହୁଛନ୍ତି, ରାଶି ନକ୍ଷତ୍ର ଆଉ ପ୍ରଶ୍ନ ରଖନ୍ତୁ।
Hello. ହ୍ୟାଲୋ।
ମୋ କଥା ଆପଣ ଶୁଣିପାରୁଛନ୍ତି ମ୍ୟାଡ଼ାମ?
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆପଣ ମୋ କଥା?
ନିହାତି ଭାବରେ ସାର୍, ଫୋନ୍ ଲାଇନ୍ଟା ଆମର କଟିଯାଇଛି। ଯେମିତିକି ଆପଣ କହୁଥିଲେ ଯେ ବିବାହରେ ମଧ୍ୟ ବହୁତ ହି ବିଳମ୍ବ ଦେଖାଯାଇଥାଏ ବା ବହୁତ ଅଘଟଣ ମଧ୍ୟ ଘଟିଥାଏ, ସେମିତି ଦୁର୍ଘଟଣା ଜନିତ କୌଣସି ପ୍ରକାର ସମସ୍ୟା ଦେଖାଯାଇଥାଏ?
ଦେଖନ୍ତୁ, ମହାଦଶା ଶନିଙ୍କ ଠାରୁ ଯଦି ମଙ୍ଗଳ ଷଷ୍ଠ ଅଷ୍ଟମ, ଶନିଠୁ ମଙ୍ଗଳ ଷଷ୍ଠ ବା ମଙ୍ଗଳଠୁ ଶନି ଅଷ୍ଟମ ହୋଇଥିଲେ ଦୁର୍ଘଟଣା, ଯାନବାହନ ଜନିତ ଦୁର୍ଘଟଣା କୁହନ୍ତୁ, ଅସ୍ତ୍ରଶସ୍ତ୍ରର ଆଘାତ କୁହନ୍ତୁ, ବା ଅସ୍ତ୍ରୋପଚାର ଯୋଗୁଁ ଅସ୍ତ୍ରୋପଚାର ଟେବୁଲର ବି ଜଳ ପ୍ରାଣବାୟୁ ଉଡ଼ିଯିବା କଥା କୁହନ୍ତୁ, ବା ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁଠୁ ଇମ୍ପୁଟେସନ କରାହେଉଛି, ଗୋଡ଼ ହାତ କାଟି ଦିଆଯାଉଛି, ନେଇଲ ଦିଆଯାଉଛି, ଏସବୁ ଶନି ମଙ୍ଗଳଙ୍କର ସମ୍ପର୍କ ଯଦି ଷଷ୍ଠ ଅଷ୍ଟମ ହେବ ଏପରି ହେବ।
ଆଜ୍ଞା
କିନ୍ତୁ ଶନି ମଙ୍ଗଳ ଯଦି ଯୋଗକାରକ ଭାବରେ, କୋଉଠି ଯୋଗକାରକ ହେବେ?
ଆଜ୍ଞା।
ଶନିଙ୍କର ନିଜ ଘର ହେଲା ମକର ରାଶି, ମଙ୍ଗଳ ହେଲେ ମକର ରାଶି ଗୃହରେ ଉଚ୍ଚ।
ହୁଁ
ଯଦି ମକର ରାଶି ଗୃହରେ ଶନି ମଙ୍ଗଳ ଏକତ୍ରିତ ଭାବରେ ଥିବେ ବା ଷଷ୍ଠ ଅଷ୍ଟମ ସମ୍ପର୍କ ସୃଷ୍ଟି ହେଉଥିଲେ ମଧ୍ୟ ଦୁର୍ଘଟଣା ହେଲେ ମଧ୍ୟ ଆରୋଗ୍ୟତା ଲାଭ କରିବେ, ଚଳପ୍ରଚଳ ହେବେ।
ହୁଁ
ଆପଣ ଦେଖୁଛନ୍ତି ସାମରିକ ବିଭାଗ ଯୁଦ୍ଧ କ୍ଷେତ୍ରରେ ଇମ୍ପୋର୍ଟେଡ ହେଉଛି ସବୁ ଶନି ମଙ୍ଗଳଙ୍କ ଯୋଗୁଁ।
ହୁଁ
କିନ୍ତୁ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଅଛି 4, 7, 8, ଶନିଙ୍କର ଅଶୁଭ ଦୃଷ୍ଟି ହେଲା 3, 7, 10।
ହୁଁ।
ଏଇ ଦୃଷ୍ଟି ଭିତରେ ଯଦି ବୃହସ୍ପତିଙ୍କର ଅମୃତ ଦୃଷ୍ଟି 5, 7, 9 ଯଦି ଏମାନଙ୍କ ଉପରେ ପଡ଼ିଥାଏ, ଜୀବନ ପ୍ରତି ବିପଦ ରହେ ନାହିଁ।
ନିହାତି ଭାବରେ ଏଇଟା ବର୍ତ୍ତିବା ପାଇଁ କ'ଣ ପ୍ରତିକାର ରହିଛି? ଏସବୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କ'ଣ ପ୍ରତିକାର ରହିଛି?
ଦୁର୍ଘଟଣା ପାଇଁ ହନୁମାନଙ୍କର ରାମଚନ୍ଦ୍ରାୟ ବିଦ୍ମହେ ରଘୁନାଥା ଧୀମହି ତନ ହନୁ ପ୍ରଚୋଦୟାତ୍। ବାହନ ଦୁର୍ଘଟଣା ନାଶକ ଯନ୍ତ୍ରକୁ, ବଡ଼ ଯନ୍ତ୍ରକୁ ଆପଣଙ୍କର ଯାନବାହନରେ ଲଗାଇବେ, ସେ ଯାନବାହନରେ ଯିବ ବୋଲି ଗ୍ୟାରେଣ୍ଟି କ'ଣ?
ହୁଁ
ଛୋଟକୁ ପାର୍ଶ୍ୱରେ ରଖିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଫଳରେ ଆପଣ ଯେମିତି କୁହାଯାଉଛି ଗୋଡ଼ ବାଜିଗଲେ ବିଷ୍ଣୁ କୁହାଯାଉଛି ବୋଲି, ଅଣ୍ଟାକୁ ନାତ ମାରିକି ବିଷ୍ଣୁ କହିଲେ ହବ? ଭୁଲ ହେଇଗଲେ ବଜାରରେ ଇରେଜର ବୋଲି ମିଳୁଛି ବୋଲି ଜାଣିକି ଭୁଲ କରିବେ। ସେମିତି ଶନି ମଙ୍ଗଳ ପାଇଁ ମଙ୍ଗଳଙ୍କ ଯନ୍ତ୍ର ଶନିଙ୍କ ଯନ୍ତ୍ର ପକେଟ ରଖିକି ହାତ ଛାଡ଼ିକି ଚଳେଇବେ, ବେପାରୁଆ ମାନେ ସ୍ପିଡରେ ଚଲେଇବେ, ଖାତିରି ନଥିବ, ଦୁର୍ଘଟଣା ହବ ନା ଆଜ୍ଞା?
ହୁଁ
ପ୍ରମୋଦ ପାତ୍ର କହିଛନ୍ତି ଯନ୍ତ୍ର ରଖିଛି, ସତର୍କତାର ସହିତ କାର୍ଯ୍ୟ କରିବେ।
ହୁଁ। କାର୍ଯ୍ୟ କରିବେ।
ତେଣୁ ନିଶ୍ଚିତ ଭାବରେ ଶନି ବାହନ ଦୁର୍ଘଟଣା ନାଶକ ଯନ୍ତ୍ର ବା ହନୁମାନଙ୍କ ଯନ୍ତ୍ରକୁ ଯଦି ପାଖରେ ରଖିବେ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ସତର୍କତାର ସହିତ ମଧ୍ୟ ଅଲ୍ ଅଫ୍ ଏ ସଡନ୍ ଅଘଟଣ ଘଟେ, ସେ ଘଟଣା ହବ ନାହିଁ।
ହୁଁ। ନିହାତି ଭାବରେ ସାର୍, ଆମେ ଶନି ମହାଦଶା ବିଷୟରେ ଆଜି ଅନେକ କଥା ଜାଣିଲେ। ଲୋକଙ୍କ ମନରେ ଯେଉଁ ଭୟ ରହିଥିଲା, ଯାହାକି ଆମେ ଆଶା କରିପାରିବା କି ସେ ଭୟ ମଧ୍ୟ ଆପଣ ଦୂର କରିଦେଇଥିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସମୟ ଶେଷ ହୋଇଛି, ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।